ବ୍ରିଟେନରୁ ଭୁବନେଶ୍ୱର ଫେରିଥିବା 3 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପରୀକ୍ଷା ପାଇଁ ସେମାନଙ୍କ ନମୁନା ପୁଣେ ପଠାଯାଇଛି। ଏନେଇ ସୂଚନା ଦେଇଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ପ୍ରଥମ ପର୍ଯ୍ୟାୟରେ 28 ବ୍ରିଟେନ ଫେରନ୍ତାଙ୍କର ତାଲିକା ଆସିଥିଲା। ସେମାନଙ୍କ ମଧ୍ୟରୁ 3 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା କହିଛନ୍ତି ବିଏମ୍ସି କମିଶନର। ସେମାନେ ନୂଆ ଷ୍ଟ୍ରେନ୍ ଦ୍ୱାରା ଆକ୍ରାନ୍ତ କି ନାହିଁ ରିପୋର୍ଟ ଆସିବା ପରେ ଜଣାପଡ଼ିବ। ଦ୍ୱିତୀୟ ପର୍ଯ୍ୟାୟରେ 60ରୁ 70 ଫେରନ୍ତାଙ୍କର ତାଲିକା ଆସିଛି। ସେମାନଙ୍କ ଫୋନ୍ ନମ୍ବର ଓ ଅନ୍ୟାନ୍ୟ ତଥ୍ୟ ସଂଗ୍ରହ କରାଯାଉଛି। 3ଟି ଜୋନ୍ ପାଇଁ 6ଟି ଟିମ୍ ଗଠନ କରାଯାଇ ଯାଞ୍ଚ ଆରମ୍ଭ ହୋଇଥିବା ବିଏମ୍ସି କମିଶନର କହିଛନ୍ତି।
ୱିଦାଉଟ୍ ଟେଷ୍ଟିଂ ଆମେ କିଛି କହିପାରିବା ନାହିଁ। ଯେଉଁ ତିନି ଜଣ ପଜିଟିଭ୍ ଆସିଥିଲେ, ତାଙ୍କର ଯେଉଁ ଜିନୋମ୍ ସିକ୍ୱେନ୍ସିଂ ପାଇଁ ଆମର ଲ୍ୟାବ୍କୁ ପଠା ହେଇଛି। ଅନଲେସ୍ ସେଇଟା ସେଠି କନଫର୍ମେସନ୍ ଆସୁନାହିଁ, ଆମେ କିଛି ନୂଆ ଷ୍ଟ୍ରେନ୍ ବିଷୟରେ କିଛି କହିପାରିବା ନାହିଁ। ଆପଣ ନିଜେ ଦେଖିଥିବେ, ଆଜି ଆସିଛି କି ଓନ୍ଲି ଇଣ୍ଡିଆରେ ସାତ ଜଣେ ଅଛନ୍ତି ଯାହା ପାଖରେ ନୂଆ ଷ୍ଟ୍ରେନ୍ ବାହାରିଛି। ସୋ I don't think କି ଏଭଳି ଆମର କିଛି ପ୍ରୋବ୍ଲେମ୍ ଅଛି, but still we are waiting. ଆମର ଲ୍ୟାବ୍ର ରିପୋର୍ଟ ଆସିଲା ପରେ ଆମେ ମୋର୍ କନଫର୍ମ ହେବା।
ଭାରତରେ ମିଳିଲା ବ୍ରିଟେନ ଷ୍ଟ୍ରେନ୍। ବ୍ରିଟେନରୁ ଫେରିଥିବା 6 ଜଣ ବ୍ୟକ୍ତିଙ୍କ ପାଖରେ ନୂଆ କରୋନା ଷ୍ଟ୍ରେନ୍ ମିଳିଥିବା ଖବର ମିଳିଛି। 6 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖାଯାଇଛି। ନୂଆ ଷ୍ଟ୍ରେନ୍ରେ ଆକ୍ରାନ୍ତ ହୋଇଥିବା ବ୍ୟକ୍ତିଙ୍କ ପାଖରେ କରୋନାର ସମସ୍ତ ଲକ୍ଷଣ ରହିଛି। ତେଣୁ ଏ ଦିଗ ଉପରେ ଏକ ସ୍ୱତନ୍ତ୍ର ଡାକ୍ତରୀ ନଜର ରଖିଛି। ନୂଆ ଆକ୍ରାନ୍ତଙ୍କ ପରିବାର ଲୋକଙ୍କ ବି ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ହେବା ସହିତ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। 6 ଜଣଙ୍କ ମଧ୍ୟରୁ 3 ଜଣଙ୍କର ନମୁନା ବେଙ୍ଗାଲୁରୁର ଏନ୍ଆଇଏମ୍ଏଚ୍ଏଏନ୍ସ ଲ୍ୟାବ୍, 2 ଜଣଙ୍କ ହାଇଦ୍ରାବାଦର ସିସିଏମ୍ବି ଏବଂ ଜଣଙ୍କର ନମୁନା ପୁଣେ ଏନ୍ଆଇଭି ଲ୍ୟାବ୍ରେ ପରୀକ୍ଷା କରାଯାଇଥିଲା। ଗତ ମାସକ ମଧ୍ୟରେ 33,000 ଲୋକ ବ୍ରିଟେନରୁ ଫେରିଥିଲେ।